Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଆସିଛୁ ଗୁଣ୍ଡିଚାଘାଗି। ଗୁଣ୍ଡିଚା ବର୍ଷା ସିଜନ୍ ଚାଲିଛି, କ'ଣ କେମିତି କେତେ ଲୋକ ଅଛନ୍ତି ଦେଖିବା ଏବଂ ଜାଣିବା। ଏଠି ପ୍ରାୟତଃ କାମ ଚାଲିଛି, ପୁରା ମାର୍ବଲ ଫାର୍ବଲ ପଡ଼ିଛି। ଚାଲ ଦେଖିବା। ଗୋଟେ ଏଠି ପାଖରେ ସବୁ ଚାନ୍ଦିନୀ ଗୁଡ଼ିକରେ କ'ଣ ଲୋକମାନଙ୍କ ସୁବିଧା ପାଇଁ ମାର୍ବଲ ଫାର୍ବଲ ପଡ଼ିଛି। ମାର୍ବଲ ପଡ଼ି ସାରିଲାଣି। ଚାଲନ୍ତୁ ଯିବା, ଟିକେ ଦେଖିବା ଏବଂ ଲୋକ ସଂଖ୍ୟା କ'ଣ କେମିତି ଅଛନ୍ତି ସେପଟେ ଦେଖିବା, କେତେ ଭିଡ଼ ରହୁଛନ୍ତି। ଯେହେତୁ ବର୍ଷା ସିଜନ୍ ଚାଲିଛି, ହୁଏତ ଲୋକ ଥାଇ ନପାରନ୍ତି। ଏଇଟା ଦେଖନ୍ତୁ, ପୁରା ଏଠି ପୁରା ଗରମ ହେଇଛି, ପୁରା ମାର୍ବଲ ପୁରା ପଡ଼ିଯାଇଛି। ଦେଖିପାରୁଥିବେ, ଏଇଟା ପୁରା ସର୍ଫେସ୍ ରହିଛି, ଏଇଟା ପୁରା ମାର୍ବଲ ପଡ଼ିଛି। ଚାଲନ୍ତୁ ଯିବା ସେପଟେ ଦେଖିବା। ଦୋକାନ ଫୋକାନ ବି ରହିଛି। ଆଗରୁ ପ୍ରବଳ ଦୋକାନ ଥିଲା। ଏଠି ଗୋଟେ ଦୋକାନଟେ ଥିଲା, ଏଇଟା ଗୋଟେ ଉଠି ଯାଇଛି। ତା ପୁରା ମାନେ ବାଗେଇକି ତିଆରି କରାହେଉଛି ବୋଧେ। ତା ଖୁଣ୍ଟ ଖୁଣ୍ଟି ପିଲର ଫିଲର ଉଠିଛି ତ ହେବ। ଯିବା ଦେଖିବା କ'ଣ କେମିତି ରହିଛି। ଏଇଟା ହେଉଛି ଝୁଲା ପୋଲ, ବିନା ଖୁଣ୍ଟରେ ପୋଲ ରହିଛି। ଏଇଟା ଝୁଲା ପୋଲଟି ଆପଣମାନେ ଦେଖିପାରୁଥିବେ। ପାଖାପାଖି 30 ମିଟର କେତେ ହେବ ଲମ୍ବା ରହିଛି ଏଇ ଝୁଲା ପୋଲଟିର ଷ୍ଟ୍ରକ୍ଚର। କେତେ ସୁନ୍ଦର ଦେଖାଯାଉଛି। ଏଠି ଯିଏ କେମିତି ଖସି ବି ଯିବେନି, ଲୋକମାନେ ପଡ଼ିଯିବେନି, ସେଥିପାଇଁ ତାର ଜାଲି ମଧ୍ୟ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଦେଖିକି ପୁରା ପାଖରୁ ପୁରା ଦେଖିବା। ଦୁଇ ସାଇଡ଼ରେ ତାର ଜାଲି ଲାଗିଛି, ବାଇଚାନ୍ସ ଟିକେ ପଡ଼ିଯିବେ ତ ସେଥିପାଇଁ ଏଇଟା କ'ଣ ତାର ଜାଲି ଦିଆହେଇଛି, ଆଉ କିଛି ଅସୁବିଧା ନାହିଁ। ତ ତଳେ ପଡ଼ିବେନି। ହେଉଛି ଜଙ୍ଗଲ ପରିବେଶ, ପିକନିକ୍ ସ୍ପଟ୍ ଗୁଣ୍ଡିଚାଘାଗି, ହରିଚନ୍ଦନପୁର, କେନ୍ଦୁଝର। ଯଦି ଆପଣମାନେ ଆସୁଛନ୍ତି, ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ବହୁତ ସାରା ଲୋକ ଏଠି, ପ୍ରବଳ ଜାଗା ରହିଛି ଭୋଜି ଫୋଜି କରିବା ପାଇଁ, ପରଫେକ୍ଟ ପ୍ଲେସ୍। ଗୋଟେ ଗାଡ଼ି ମଧ୍ୟ ଗଲା, ଝୁଲା ପୋଲ ଦେଇକି ଗୋଟେ ଗାଡ଼ି ମଧ୍ୟ ଗଲା। ଗୋଟେ ଦେଖିପାରୁଥିବେ, ଝୁଲା ପୋଲ ଦେଇ ଚାରିଚକିଆ ଯାନ ମଧ୍ୟ ଯାଇପାରେ, ଅସୁବିଧା ନାହିଁ। ପ୍ଲେସ୍ ଗୁଡ଼ିକ ରହିଛି, ବସି ବଢ଼ିଆ ଚାନ୍ଦିନୀ ଫାନ୍ଦିନୀ ହେଇଛି, ପୁରା ଛାତ ପଡ଼ିଯାଇଛି, ତଳେ ରହିଛି। ଏଠି ଆପଣମାନେ ଆସିକି ପୁରା ମାର୍ବଲ ପଡ଼ିଯାଇଛି ଆଉ ଦେଖିପାରୁଥିବେ, ପୁରା ଆରାମସେ ଏଠି ବସିକି ଆରାମସେ ଖାଇପାରିବେ। ସେପଟେ ବହୁତ ସାରା ଚାନ୍ଦିନୀ ରହିଛି, ସିଆଡ଼େ ସେପଟ ସାଇଡ଼ରେ ଅଛି, ପୁରା ଚାନ୍ଦିନୀ ଗୁଡ଼ିକ ରହିଛି। ମାନେ ଗ୍ରୁପ୍ରେ ଆସିଲେ ଆପଣମାନେ ଗୋଟେ ଗୋଟେ ଚାନ୍ଦିନୀରେ ବସିକି ଭୋଜି କରିପାରିବେ। ଏଠି ଟ୍ୟୁବୱେଲ୍ ମଧ୍ୟ ରହିଛି, ସେଠି ଡଷ୍ଟବିନ୍ ମଧ୍ୟ ରହିଛି। ସେଗୁଡ଼ାକ କୁନି କୁନି ପିଲାମାନେ ସେଠି ଖେଳୁଛନ୍ତି। ସେ ଚାନ୍ଦିନୀ ଗୁଡ଼ିକ ଯିବା ଦେଖିବା। ଏଇଟା ତ ଗୋଟିଏ ଚାନ୍ଦିନୀ ଦେଖିଲେ, ସେପଟ ସାଇଡ଼ରେ ଆଉ ବହୁତ ସାରା ଚାନ୍ଦିନୀ ରହିଛି। ଦେଖ, ସେପଟେ ରହିଛି ଚାନ୍ଦିନୀ, ସେପଟେ ରହିଛି, ସେପଟ ସାଇଡ଼ରେ ରହିଛି, ସେପଟେ ବହୁତ ସାରା ଚାନ୍ଦିନୀ ସିଆଡ଼େ ରହିଛି। ସେ ଭିତରେ ଏଠି କୁନି କୁନି ପିଲାମାନେ ଖେଳୁଛନ୍ତି ଡଷ୍ଟବିନ୍ରେ। ଏଠି ଗୋଟେ ଗୋଟେ କେବଳ ଦୋକାନ ପଡ଼ିଛି, ଏଇଟା କାମ ଚାଲିଛି ଏପଟ ସାଇଡ଼ର। ମାର୍ବଲ କାମ ଚାଲିଛି। ତଥାପି କିଛି କିଛି ଦୋକାନ ରହିଛି ଛୋଟିଆ ଛୋଟିଆ, ଦେଖିପାରୁଥିବେ। କାମ ଚାଲିଛି, ଟିକେ ଅପରିଷ୍କାର ରହିଛି। କାମ ହେଇଗଲା ପରେ ପୁରା ସୁନ୍ଦର ଦେଖାଯିବ। ଏଗୁଡ଼ାକ କାମ ଚାଲିଛି ତ ସେଥିପାଇଁ ଅପରିଷ୍କାର ଟିକେ ରହିଛି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିପାରିବ। ଏପଟେ କିଛି ଦୋକାନ ଅଛି, ଷ୍ଟେସନାରୀ ଦୋକାନ। ଚାରିଚକିଆ ଗାଡ଼ି ଗୁଡ଼ିକ ଅଧିକ ଅଛି, ତ ବାଇକ୍ ଫାଇକ୍ ବିଶେଷ ନାହିଁ। ଏମିତି କିଛି ରହିଛି। ତ ବସିବା ପାଇଁ ଲୋକମାନଙ୍କ ପାଇଁ ଏଭଳିଆ ସବୁ ବ୍ୟବସ୍ଥା ରହିଛି। ସେଠି ଅଏଲ୍ ଫଏଲ୍ ମିଳୁଛି, ସବୁ ତ କିଛି ମିଳୁଛି। ବର୍ତ୍ତମାନ ଘାଟିରେ ପହଞ୍ଚିଗଲୁ। ଯିବା ତଳକୁ ଓହ୍ଲାଇବା, କେତେ କ'ଣ କେମିତି ପାଣି ପଡ଼ୁଛି ତାକୁ ଦେଖିବା। ପୁରା ଏଠି ମାର୍ବଲ ପଡ଼ିଯାଇଛି, ଦେଖିପାରୁଥିବେ, ପୁରା ମାର୍ବଲ ପଡ଼ିଛି। ତ ପ୍ରୋବ୍ଲେମ୍ ହେଲା ପଡ଼ିଯିବାର ଗୋଟେ ସମ୍ଭାବନା ଅଛି, ଆଉ ଚପା ଚପା ହେଉଛି। ମାର୍ବଲ ଗୁଡ଼ା ବେଶୀ ଚିକଣ ନାହିଁ, ତ ସେଥିପାଇଁ ପଡ଼ିଗଲି। ବର୍ତ୍ତମାନ ଆମେ ପୁରା ଗୁଣ୍ଡିଚାଘାଗିର ଏବଂ ଦର୍ଶନୀୟ ଜାଗା। ଏପଟେ ବହୁତ ଜାଗା ପାଣି ପଡ଼ୁଛି। ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି। ପାଖାପାଖି ସମୟ 1:30 ପାଖାପାଖି ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲାଣି। ତ ଆମେ ଯିବା ସେ ଉପର ଆଡ଼କୁ। ୟା।
ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ପୁରା ପାଣି, ୱାଟରଫଲ୍, ସ୍ମଲ୍ ୱାଟରଫଲ୍ ଗୁଣ୍ଡିଚାଘାଗି। ଦେଖନ୍ତୁ, ପୁରା ଲୋକ ଧୀରେ ଧୀରେ ବୃଦ୍ଧି ପାଇଲେଣି, ତ ଆଗକୁ ମଧ୍ୟ ବୃଦ୍ଧି ପାଇବେ ବୋଲି ଆଶା କରୁଛି। ତା ପାଖ ଭିତରେ ମଧ୍ୟ ସେପଟ ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି। ସେଲ୍ଫି ପିକ୍ଚର କିଏ କେତେ କ'ଣ କରୁଛନ୍ତି ସେପଟେ ଦେଖିପାରୁଥିବେ। ସେପଟେ ଅଧିକା ପାଣି, ସେଇ ଲାଇନ୍ରେ ଅଧିକା ପାଣି ପଡ଼ୁଛି। ଦେଖିବା, ବହୁତ ସେପଟ ସାଇଡ଼୍ ଅଧିକା ପାଣି ପଡ଼ୁଛି। ସେ ଅନ୍ୟ ଗୁଡ଼ିକରେ ଧୀରେ ଅଳ୍ପ ଟିକେ ଧୀରେ ଧୀରେ। ସେ ଭିତରକୁ ଆହୁରି ମଧ୍ୟ ରହିଛି, ଯେଉଁଟାକି ଦେଖାଯିବନି, କାରଣ ପଥର ଛିଣ୍ଡୁଛି, ତ ଦେଖାଯିବ। ସେପଟେ ଦେଖନ୍ତୁ, ପୁରା ଲୋକ ସଂଖ୍ୟା ଟିକେ ଧୀରେ ଧୀରେ ଦେଖାଯାଉଛି। ୱାଟର ବିଶେଷ ଲୋକ ନାହାନ୍ତି, ଏଇଗୁଡ଼ାକ ପୁରା ଭର୍ତ୍ତି ହେଇଥାନ୍ତେ। ବହୁତ ଜୋରରେ ପାଣି ପଡ଼ୁଛି, ଆପଣମାନେ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଶେଷ ଲୋକ ନାହାନ୍ତି, ପ୍ରବଳ ଲୋକ ଥାନ୍ତେ ଅନ୍ୟ ସମୟ ସିଜନ ଗୁଡ଼ିକରେ। ଯେହେତୁ ବର୍ଷା ସିଜନ ଚାଲୁଛି, ପ୍ରାୟତଃ ବିଶେଷ ଲୋକ ନାହାନ୍ତି। କେମିତି ପଥର ଜାଗା ରହିଛି ଏପଟେ, ଗଲାବେଳେ ଟିକେ ସତର୍କତା ସହିତ ଆପଣମାନେ ଯିବେ, ତଳକୁ ଯାଇପାରିବେ ଦେଇକି, କିଛି ଅସୁବିଧା ନାହିଁ। ବା ଦେଖନ୍ତୁ, ସେଠି ଜଣେ ମାଛ ଧରୁଛନ୍ତି। ସେପଟେ ଜଣେ ଭିତରେ ଦେଖିପାରୁଛନ୍ତି, କଣ୍ଟା ସାହାଯ୍ୟରେ ମାଛ ଧରା ଚାଲିଛି। ସେଇଠି ହେଉଛି ଝୁଲା ପୋଲ। ସେଠି ଦେଖନ୍ତୁ, ଖୁଣ୍ଟ ଲାଗିନି ସେଠି। ଆପଣ ଉପରେ ମୁଁ କହିଲି ଝୁଲା ପୋଲ, ସେଠି ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ସେ ପୋଲରେ କୌଣସି ପ୍ରକାର ଖୁଣ୍ଟ ବି ଲାଗିନି। Oh, let's go. ହେଇଗଲା। ଏଇଟା ଏପଟ ସାଇଡ଼ରେ ଅମୃତଭଣ୍ଡା, ସବୁ ତାଜା ପନିପରିବା। ବର୍ତ୍ତମାନ ଆମେ ଟିକେ ଚାନ୍ଦିନୀ ଉପରେ ରେଷ୍ଟ ନେବୁ। ସେଟା ବସିଛନ୍ତି ଲୋକମାନେ, ରେଷ୍ଟ ନେଉଛନ୍ତି। ତ ଆମେ ଆସିଛେ ଦୁଇ ଜଣ ରଇବ ବାବୁଙ୍କ ସହିତ। ଦେଖିଲେ ଏଇଟା ଟିକେ ବାଇ କରିଦିଅ ଟିକେ ହେଲା। ଏଟା ହେଉଛି ଆମ ସାଇଡ଼୍। ଆମ ସାଇଡ଼ରୁ ଆସିଲା ବେଳେ ଏପଟ ସାଇଡ଼ଟା ପଡ଼ିବ। ସେଇଟା ଯେଉଁଠି ମେନ୍ ରହିଛି, ସେପଟ ସାଇଡ଼ରେ ରାସ୍ତାର ସେପଟ ସାଇଡ଼୍ରେ। ଏପଟେ ଦେଖନ୍ତୁ, ଭୋଜି ପାଇଁ କେତେ ସାରା ଚାନ୍ଦିନୀ ଫାନ୍ଦିନୀ ହେଇଛି। ଏଗୁଡ଼ାକ ଦେଖିପାରୁଥିବେ, ପୁରା ମାନେ ଏଗୁଡ଼ାକ ପୁରା ଫୁଲ୍ ହେଇଯାଆନ୍ତି ଲୋକ ପ୍ରବଳ। ନୂଆବର୍ଷ ଅନ୍ୟ ଦିନ ଗୁଡ଼ିକରେ ଜାନୁଆରୀ ଫେବୃଆରୀ ମାସରେ ପ୍ରବଳ ଲୋକ ହୁଅନ୍ତି। ଦେଖିପାରୁଥିବେ ଘର, ଏଠି ରୋଷେଇ ଫୋଷେଇ ମଧ୍ୟ ଏଠି ଚାଲିଛି। ଏମିତି କିଛି ରହିଛି ଏଠିକାର ଦୃଶ୍ୟ। ପୁରା ପରିଷ୍କାର ରହିବ ସେ ଆଉ ମାସେ ପରେ। ମାନେ ଦେଖିଲେ, ଭିଡ଼ିଓଟିରେ ଦେଖିଲେ, ପୁରା ଗୁଣ୍ଡିଚାଘାଗି ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କାମ ଚାଲିଛି। ତ ଯଦି ଭୋଜି କରିବାକୁ ଆସୁଛନ୍ତି, ଆସନ୍ତୁ। ଆଉ ସୁନ୍ଦର ପ୍ଲେସ୍, ମାନେ ସୁନ୍ଦର ପରିବେଶ ପାଇଁ ହେଲେ ମାସେ 2 ମାସ ଅପେକ୍ଷା କରିବାକୁ ପଡ଼ିବ। ଟୋଟାଲ୍ ସବୁଆଡ଼େ କାମ ଚାଲିଛି। ତ ଭୋଜି ପାଇଁ ହେଲେ ଆସନ୍ତୁ ଆଉ ଭୋଜି କରିକି ଯାଆନ୍ତୁ। କିନ୍ତୁ ଯଦି ସୁନ୍ଦର ପରିବେଶ ସହିତ ଭୋଜି ଚାହୁଁଛନ୍ତି, ତ ମାସେ କିମ୍ବା ଦେଢ଼ ମାସ ପରେ ଆସନ୍ତୁ। ବହୁତ ବହୁତ ବଡ଼ି ସୁନ୍ଦର ଲାଗିବ। ଆଉ ଦୋକାନ ବଜାର ମଧ୍ୟ, ଦୋକାନ ଗୁଡ଼ିକ ମଧ୍ୟ ବସିଥିବ। ଯେଉଁ କାମ ଚାଲିଛି ଦେଖିପାରୁଥିବେ, ଏଇଟା ଦୋକାନ ବଜାର, ଦୋକାନ ଗୁଡ଼ିକ ସବୁ ହେଇଯାଇଥିବ। ବହୁତ କେତେ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।